ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ, ସଟଡାଉନ ଭଳି ନିୟମ ଲଗାଇବା ସହିତ ଲୋକମାନଙ୍କୁ ସଚେତନ କରୁଛନ୍ତି। ସଟଡାଉନ ଭଳି କଠୋର ନିୟମରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହୁଛି। ଦୋକାନ ବଜାର ବନ୍ଦ ଯୋଗୁଁ ରାସ୍ତାକଡ଼ର ଅସହାୟ ମଣିଷମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ରାସ୍ତାକଡ଼ର ବିଭିନ୍ନ ଦୋକାନ ବଜାରର ହାତଟେକା ଆହାରରେ ଦିନ କାଟୁଥିବା ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜର କେତେକ ସ୍ୱେଚ୍ଛାସେବୀ ସଟଡାଉନ ସମୟରେ ରାସ୍ତାକଡ଼ରେ ବୁଲୁଥିବା ମାନସିକ ବିକୃତି ଅସହାୟ ବ୍ୟକ୍ତି ଓ ବୁଲା ପଶୁମାନଙ୍କୁ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି ଏମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଯୁବକମାନେ ସଟଡାଉନ ସମୟରେ ମାର୍ଶାଘାଇ କେନାଲ ବ୍ରିଜଠାରୁ ରନ୍ଧା ଖାଦ୍ୟ ନେଇ ଚାରୋଟି ବାଇକ୍ରେ ଖରିନାସୀ, ରାମନଗର ସମେତ ଜାତୀୟ ରାଜପଥରେ ନୀଳାଞ୍ଚଳ ବଜାର, ପାଟକୁରା ମାର୍ଶାଘାଇ ବଜାର, ଅଙ୍ଗୁଳାଇ, ନେମ୍ବରା ଛକ ସମେତ ବିଭିନ୍ନ ଛକ ବଜାରରେ ବା ଗଛ ମୂଳେ ବସିଥିବା ଅସହାୟ ମାନସିକ ବିକୃତି ଲୋକମାନଙ୍କୁ ଖୋଜି ଖୋଜି ବଣ୍ଟନ କରିଥାନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସ୍ୱେଚ୍ଛାସେବୀ ଯୁବକମାନେ ଏହି ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କର ଏହି କାର୍ଯ୍ୟ କେବଳ ମାନବ ସେବା ହିଁ ମାଧବ ସେବାର ମୂଳମନ୍ତ୍ର ବୋଲି କହିଛନ୍ତି। ଏଥିରୁ ସେମାନେ ନିଜର ପ୍ରଚାର ପାଇଁ ପ୍ରୟାସ ନଥିବାରୁ ନିଜ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ସଟଡାଉନ ସମୟରେ ଦିଆଯିବ ବୋଲି ସ୍ୱେଚ୍ଛାସେବୀମାନଙ୍କଠାରୁ ସୂଚନା ମିଳିଛି। Bureau report, MBTV.